ନମସ୍କାର। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ବର୍ତ୍ତମାନ ବଡ଼ମାଲ ମନ୍ଦିରକୁ ଆସିଛି ଭଗବାନଙ୍କ ଦର୍ଶନ କରିବା ପାଇଁ। ଆଗକୁ ଡଙ୍ଗା ଭସାଇବା ଏହି ଭିଡ଼ିଓରେ ଦେଖାଇବି। ବଡ଼ମାଲର କେମିତି କାର୍ତ୍ତିକ ପୂର୍ଣ୍ଣିମାର ପରମ୍ପରା ଆଜି ବି ଦେଖାଇବି। ତ ଫ୍ରେଣ୍ଡସ୍, ମୁଁ ଆସି ସିଧା ପୋଖରୀ ପାଖରେ ପହଞ୍ଚି ଯାଇଛି, ଯେଉଁ ପୋଖରୀ ପାଖର ବୋଇତ ବନ୍ଧା ହେବା, ଡଙ୍ଗା ଯେଉଁଠି ଭସାନ୍ତି। ଆଉ ସକାଳ 6:30ର ଦୃଶ୍ୟ ଏଇଟା। ଆଉ ପ୍ରବଳ କୁହୁଡ଼ି ହେଇଛି, ଲାଇଟ୍ର ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ଏଠାରେ ଯେଉଁ ଅପରିଷ୍କାର ନହେବ ତାକୁ ଦୃଷ୍ଟିରେ ରଖି ଏଠି ନେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତି ଏ ପୋଖରୀର ଅଳିଆ ଆଗକୁ ନଯାଏ। ତେଣୁ ଏଠାରେ ସବୁ ନେଟ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ନିଷ୍ଠାର ସହ ଏହି କାର୍ତ୍ତିକ ମାସଟି ପାଳନ କରି ଆସୁଛନ୍ତି, ପ୍ରାୟ 4ଟାରୁ ଆସି ତାଙ୍କର ଡଙ୍ଗା ଏଠି ଭସେଇ ସାରି ଯାଇସାରିଲେଣି। ଆଉ ଛୋଟ ଛୋଟ କୁନି ପିଲା ମଧ୍ୟ ଆସିଛନ୍ତି। ଯେହେତୁ ଟିକେ ଦିନ ଆସିଯାଇଛି, ତେଣୁ କୁନି ପିଲାମାନେ ବି ଆସି ଏଠିରେ ନୌକା ଭସଉଛନ୍ତି।
ମାଲୋ ମା, ଛିଟକିଲା ମୋ ଉପରେ।
ଭିତରକୁ ନୁହେଁ।
ଆସନ୍ତୁ, ଆସନ୍ତୁ।
ଡଙ୍ଗା ଦ, ଦି ହାତ ଦ, ଦି ହାତରେ ଦ।
କାହା ଡଙ୍ଗା ଗୋଟେ।
ବୋଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସ ଧର୍ମ ମୋର।
ବୋଇ ଥୋଇ, ପାନଗୁଆ ତୋର,
ଅକାମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସ ଧର୍ମ ମୋର। ଅକାମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସ ଧର୍ମ ମୋର। ମୋବାଇଲ ଗୋଟେ ଭିଡ଼ିଓ କରିଦିଅ। ଧନ୍ୟବାଦ।
ଆପଣ ଭସେଇଲା ସମୟରେ କ'ଣ କହିଲେ?
ଅକାମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସ ଧର୍ମ ମୋର।
ଏହାର ଅର୍ଥ କ'ଣ?
ଅକାମା ମାନେ ଆଷାଢ଼, ଅରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାର୍ଗଶିର, ବରେ ବୈଶାଖ। ଏଇ ଚାରିଟା ମାସ ଆମେ ଧର୍ମ ମାସ ଆମର ଓଡ଼ିଆମାନଙ୍କର। ଆମେ ଆଇଁଷ ଖାଇବାନି ଆଉ ନୀତି ନିୟମ ମାନିବା, ଠାକୁରଙ୍କୁ ପୂଜା କରିବା, ଧର୍ମ କରିବା।
ବହୁତ ସୁନ୍ଦର ଭାବେ ବର୍ଣ୍ଣନା କଲେ, ଧନ୍ୟବାଦ। ଏହା ମନ୍ଦିର ପରିସର ମଧ୍ୟରେ ଏ ପୋଖରୀ। ଏଠାରେ ମଧ୍ୟ ଅନେକ ଭକ୍ତ ଆସନ୍ତି ଡଙ୍ଗା ଭସାଇବା ପାଇଁ। ଏଥିରେ ମଧ୍ୟ ପୋଖରୀର ସୁରକ୍ଷା ପାଇଁ ନେଟ୍ ଲଗାଯାଇଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମନ୍ଦିର ପରିସରକୁ ନେଇଯିବି। ଏଠାରେ ଯେଉଁ ଭକ୍ତମାନେ ଅଛନ୍ତି, କିଭଳି ଭାବେ ପୂଜା ଚାଲିଛି ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ଜଗନ୍ନାଥ ମନ୍ଦିର ପରିସରକୁ ଯିବା। ଏଠାରେ ମଧ୍ୟ କେମିତି ଭକ୍ତମାନେ ପୂଜା କରୁଛନ୍ତି, ସୁନ୍ଦର ବୋଇତ ବନ୍ଦାଣର ଦୃଶ୍ୟ ଜଣେ ବର୍ଣ୍ଣନା କରିଛନ୍ତି ଏଠି। ତ ଫ୍ରେଣ୍ଡସ୍, ଆଜିର ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଏଇ ଯେଉଁ ମଞ୍ଚ ଟେଣ୍ଟ ଦେଖୁଛନ୍ତି, ଏହାର ଆଜି ଏକ ପାରାୟଣ ପରିବେଷଣ ହେବ। ଏଠାର ଦୃଶ୍ୟ ମଧ୍ୟ ଦେଖିବା। ତ ଫ୍ରେଣ୍ଡସ୍, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଏଠାରେ ଏକ ପାରାୟଣର ସୁବ୍ୟବସ୍ଥା କରାଯାଇଛି। ଗାୟିକା ସୀମାରାଣୀ ଶତପଥୀଙ୍କ ଦ୍ୱାରା ଏହି ପାରାୟଣ ପରିବେଷଣ କରାଯାଉଛି। ଆଉ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଛନ୍ତି ହନୁମାନ ଭୂମିକାର କଳାକାର ସୁନ୍ଦର ପରିବେଶ କଳା ପରିବେଷଣ ମଧ୍ୟ କରୁଛନ୍ତି। ପାରାୟଣ ସହିତ ତାଙ୍କର କଳା ମଧ୍ୟ ପରିବେଷଣ କରୁଛନ୍ତି।
ଆହାର ଶୁଣି ହସି ଉତ୍ତରଇ ପବନ କୁମାର। ରାମ କାଜେ ସାରି ମାତା ବେଗେ ଆସି ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ପାଖେ ଜଣା କରି। ପତିତ ମୁଖୀ ମାତା ହେବି ମୁଁ ଆହାର। ସତ୍ୟ କହି ଛାଡ଼ି ଦିଅ କାଜ ଗୁରୁତର। କେତେ କହିଲେ ବାଟ ନ ଛାଡ଼ି ନା ଗୁଳି, କେତେ ମତେ ଖାଅ ମାତା ହନୁ କହି ବାଣୀ। ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ। ତମ 16 ଯୋଜନ ତୁଣ୍ଡ ସେ ବିସ୍ତାରି, 32 ଯୋଜନ ଦୀର୍ଘ ରୂପ ହନୁ ଧରି। ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିନୀ, ତହୁ ଦୁଇ ଗୁଣ ବପୁ କରଇ ପାବନୀ। 100 ଯୋଜନ ବିସ୍ତାର କଲା ଯିବି ବାଟେ, ଅତି ସୁନ୍ଦର ରୂପ ହନୁ ମିଳିଲା ପ୍ରକଟେ। ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ମୁଖେ ତାର ପଶି ପୁଣି ଆସିଲା ବାହାରି, ବିଦା ମାଗିଲା ତା ପାଦେ ଶିରେ ନତ କରି। ସୁରସା କହିଲି ଦେବ ପଠାଇଲେ ମୋତେ, ବୁଦ୍ଧି ବଳ କର୍ମ ତୋର କଲିବି ମୁଁ ସତେ। ତୁରି ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୁରି। ଆଶୀର୍ବାଦ ଦେଇ ଚଳିଲା ସୁରସା, ହର୍ଷି କପି ଯାଇ ଖରି। बोलो सियावर रामचंद्र की जय हो। ସିନ୍ଧୁ ମଧେ ଥିଲା ରହି କନି ସାଚର, ମାୟା କରି ନୀତି ପକ୍ଷୀ କରଇ ଆହାର। ଗଗନରେ ଯେତେ ଜୀବ ଜନ୍ତୁ ଯାନ୍ତି ଉଡ଼ି, ସିନ୍ଧୁ ଜଳେ ଯାଏ ତାଙ୍କ ଛାୟା ମାନ ପଡ଼ି। ଧରି ସେ ଛାୟାକୁ ରକ୍ଷ ତହୁଁ ପକ୍ଷୀ ଗଣେ, ଉଡ଼ି ଆଉ ନ ପାରନ୍ତି ରହନ୍ତି ତକ୍ଷଣେ। ତହୁଁ ଗଗନରୁ ତାକୁ ଆଣି ଆଣି ଯାଇ, ମହାସୁଖେ ସମସ୍ତଙ୍କୁ ଆହାର କରଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ହନୁମାନ ଠାରେ।
ଧନ୍ୟବାଦ ଫ୍ରେଣ୍ଡସ୍, ନମସ୍କାର।